ବନ୍ଧୁମାନେ, ସମୟ ଯେତେବେଳେ ଭଲ ଥାଏ, ସମୟ ଯେତେବେଳେ ଠିକ୍ ଠାକ୍ ଥାଏ, ତେବେ ଆମକୁ ସବୁ କିଛି ଭଲ ଲାଗେ ଆଉ ସବୁ କିଛି ଠିକ୍ ଠାକ୍ ଲାଗେ। ହେଲେ ଏଇ ଭଲ ସମୟ, ଠିକ୍ ସମୟ କେମିତି ଆସେ, କେତେବେଳେ ଆସେ? ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀଚରଣ ମହାନ୍ତି, ରେଡ଼ିଓ ବର୍ଫି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କିଛି ଭଲ କଥା ଶୁଣିବା। ଗୋଟେ ରାଜ୍ୟରେ ରାଜା ଆଉ ରାଜାଙ୍କର ପୁତ୍ର ମାନେ ରାଜକୁମାର ରାଜ୍ୟ ସାରା ପରିଭ୍ରମଣ କରୁଥିଲେ। ରାଜ୍ୟର ସୁଖ ଦୁଃଖ ଭଲ ମନ୍ଦ ବୁଝିବା ପାଇଁ ରାଜା ଆଉ ରାଜକୁମାର ପ୍ରତିଦିନ ଏମିତି ରାଜ୍ୟ ପରିଭ୍ରମଣରେ ଯାଆନ୍ତି ଆଉ ଆସନ୍ତି। ଥରେ ଯାଉ ଯାଉ ରାଜା ଆଉ ରାଜକୁମାର ଦେଖିଲେ ଗୋଟେ ବ୍ରାହ୍ମଣ ଭିକ୍ଷୁଙ୍କୁ। ବ୍ରାହ୍ମଣ ଭିକ୍ଷୁଙ୍କୁ ପଚାରିବାରୁ ବ୍ରାହ୍ମଣ ଭିକ୍ଷୁ ତାଙ୍କର ଦୁଃଖ ଜଣେଇଲେ। ତାପରେ ରାଜକୁମାର ଥିଲେ ଟିକେ ଦୟାଳୁ। ରାଜକୁମାର ଦୟା ପରବଶ ହେଇ ବ୍ରାହ୍ମଣ ଭିକ୍ଷୁକୁ ଗୋଟେ ସ୍ୱର୍ଣ୍ଣ ମୁଦ୍ରାର ଥଳି ଦେଲେ। କହିଲେ, ଏ ଥଳି ନିଅ, ଥଳି ବିକ୍ରି କରି ଚଳିବ ଆଉ କାଲିଠୁ ଭିକ୍ଷାବୃତ୍ତି କରିବ ନାହିଁ। ବ୍ରାହ୍ମଣ ଜଣକ ଅତି ଖୁସି ଆଉ ଆନନ୍ଦରେ ସ୍ୱର୍ଣ୍ଣ ମୁଦ୍ରାର ଥଳିକୁ ଧଇଲେ ଆଉ ନମସ୍କାର କଲେ। ତାପରେ ଧନ୍ୟବାଦ ଦେଇ ନିଜ ଘର ଆଡ଼କୁ ଚାଲିଲେ। ଘର ଆଡ଼କୁ ଯିବା ବାଟରେ ନିଜର ଭବିଷ୍ୟତର ସ୍ୱପ୍ନ ଦେଖିଲେ। ଏ ପଇସା ନେଇ କ'ଣ କରିବେ? ଘର ତିଆରି କରିବେ କି ଝିଅ ବାହାଘର କରିବେ, ସ୍ତ୍ରୀ ପାଇଁ ଗହଣା କିଣିବେ କି କେତେ ବଡ଼ ଲୋକ ହେବେ? ଏମିତି ନିଜେ ଭାବି ଭାବି ଯାଉ ଯାଉ ହଠାତ୍ ଗୋଟେ ଚୋର ଆସିଲା। ସେ ଥଳିକୁ ଚୋରି କରି ନେଇ ଦୌଡ଼ି ପଳେଇଲା। ବ୍ରାହ୍ମଣ ଭିକ୍ଷୁ ମନ ଦୁଃଖ କଲା, କାନ୍ଦି ଗଡ଼ିଲା ଯେ ତାର ଦୁର୍ଭାଗ୍ୟ ପାଇଁ। ପରଦିନ ସେଇ ପୁଣି ଭିକ୍ଷାବୃତ୍ତି ଆରମ୍ଭ କଲା। ରାଜା ଆଉ ରାଜକୁମାର ରାଜ୍ୟ ଭ୍ରମଣରୁ ଫେରୁ ଫେରୁ ପୁଣି ଦେଖିଲେ ବାଟରେ। ରାଜକୁମାର କହିଲେ, ମୁଁ ତୁମକୁ କାଲି ସ୍ୱର୍ଣ୍ଣ ମୁଦ୍ରାର ଥଳି ଦେଇଥିଲି, କିନ୍ତୁ ହେଲେ ଆଜି ତମେ ପୁଣି କାହିଁ ଭିକ୍ଷାବୃତ୍ତି କରୁଛ? ଏତେ ସବୁ ଘଟଣା ବ୍ରାହ୍ମଣ ଭିକ୍ଷୁ ରାଜାଙ୍କ ଆଉ ରାଜକୁମାର ଆଗରେ କହିବାରୁ ରାଜକୁମାରଙ୍କର ପୁଣି ଦୟା ଆସିଲା। ଏଥର ବ୍ରାହ୍ମଣ ଭିକ୍ଷୁଙ୍କୁ ଗୋଟିଏ ଦାମୀ ହୀରାର ପଥର ରାଜକୁମାର ଦେଲେ। କହିଲେ, ଏ ହୀରାର ପଥରକୁ ନିଅ, ବିକ୍ରି କରିବ, ଚଳିବ, ଆଉ କେବେ ଭିକ୍ଷାବୃତ୍ତି କରିବ ନାହିଁ। ବ୍ରାହ୍ମଣ ଖୁସି ହେଇଗଲେ। ହୀରା ପଥରକୁ ଯତ୍ନର ସହ ରଖିଲେ ଆଉ ତାକୁ ଚୋରଙ୍କ ଭୟରୁ, ଚୋରଙ୍କ କବଳରୁ କେମିତି ଲୁଚେଇ ରଖିବେ, ନିଜ ଘରକୁ ଯାଇ ଭଙ୍ଗା ଘର ଭିତରେ ବହୁତ ଦିନ ତଳୁ ଗୋଟିଏ ଘର କୋଣରେ ଗୋଟିଏ ମାଠିଆଟେ ପଡ଼ିଥାଏ, ସେ ମାଠିଆ ଭିତରେ ରଖିଲେ। ପରଦିନ ତାଙ୍କ ସ୍ତ୍ରୀ ନଦୀକୁ ପାଣି ଆଣିବା ପାଇଁ ଗଲେ। ଯୋଉ ମାଠିଆ ନେଇ ଯାଉଥିଲେ, ସେ ମାଠିଆ ବାଟରେ ହଠାତ୍ ଭାଙ୍ଗିଗଲା। ପୁଣି ଘରକୁ ଫେରି ଆସିଲେ। ତାଙ୍କ ପତ୍ନୀ ଘରକୁ ଫେରି ଆସି ଯୋଉ ମାଠିଆରେ ହୀରାର ପଥର ଥୁଆ ହେଇଥିଲା, ସେଇ ମାଠିଆଟିକୁ ଧରି ନଦୀକୁ ପାଣି ଆଣିବା ପାଇଁ ଗଲେ। ଭାଗ୍ୟ କେମିତି ଦେଖନ୍ତୁ, ଆପଣମାନେ ଶୁଣନ୍ତୁ। ଆଚ୍ଛା, ହୀରାର ମାଠିଆ ଯେତେବେଳେ ପାଣିରେ ବୁଡ଼େଇଛନ୍ତି ତାଙ୍କ ପତ୍ନୀ, ମାଠିଆରୁ ହୀରା ଭାସିଗଲା। ହୀରା ଭାସିଯିବା ଫଳରେ ବ୍ରାହ୍ମଣ ଜାଣି ଆହୁରି ଦୁଃଖିତ ହେଇଗଲେ। ପୁଣି ଦେଖିଲା ବେଳକୁ ପୁଣି ଯାଇ ଭିକ୍ଷାବୃତ୍ତି କଲେ। ତାପର ଦିନ ରାଜା ଆଉ ରାଜକୁମାର ଫେରିଲା ବେଳକୁ ପୁଣି ବ୍ରାହ୍ମଣକୁ ଦେଖିଲେ। ତାପରେ ଆଶ୍ଚର୍ଯ୍ୟ ହେଇଗଲେ। ରାଜା ଆଉ ରାଜକୁମାର ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତମକୁ ତ ହୀରାର ପଥର ଦିଆଯାଇଥିଲା, ପୁଣି କାହିଁ ଭିକ୍ଷାବୃତ୍ତି କଲ? ଏତେ ସବୁ ଘଟଣା ଶୁଣି ରାଜା ରାଜକୁମାରଙ୍କୁ କହିଲେ, ତୁ ସିନା ସ୍ୱର୍ଣ୍ଣ ମୁଦ୍ରା ଦେଲୁ, ହୀରା ଦେଲୁ, କିନ୍ତୁ ତା ଭାଗ୍ୟରେ ନାହିଁ। ଉପଯୁକ୍ତ ସମୟ ଆସିଲେ ତାଙ୍କ ଭାଗ୍ୟ ବଦଳିବ। ଏହା କହି ରାଜା ବ୍ରାହ୍ମଣକୁ ସେଦିନ 2 ପଇସା ଦେଲେ। 2 ପଇସା ଦେବା ପରେ ବ୍ରାହ୍ମଣ ଜଣକ 2 ପଇସା ଧରି ଆଗକୁ ଚାଲିଲେ। କହିଲେ, ରାଜା ତ ସୁନା ହୀରା ଦଉଥିଲେ, ଏବେ ଏତେ ଏତେ ତୁଚ୍ଛ ଦାନ କାହିଁ କଲେ? ଏ ତୁଚ୍ଛ ଦାନରେ ବି ମୋର କ'ଣ ହବ? ବାଟରେ ଯାଉ ଯାଉ ବ୍ରାହ୍ମଣ ଜଣକ ଦେଖିଲେ ଗୋଟେ ଧୀବରଟିଏ ଗୋଟେ ମାଛକୁ ରଖି ଆଉ ତଳେ ପକେଇ ଦେଇଛି। ସେ ମାଛଟି ଛଟଛଟ ହେଉଛି, ଆଉ କିଛି ସମୟ ପରେ ମରିଯିବ। ମାଛଟି ବିଚରା ପାଣି ଖୋଜୁଛି। ମାଛ ପ୍ରତି ବ୍ରାହ୍ମଣର ଦୟା ଆସିଲା। ବ୍ରାହ୍ମଣ ଭିକ୍ଷୁ କ'ଣ କଲେ ଯେ ଭାବିଲେ, ଏ 2 ପଇସା ମୋର କ'ଣ ହବ, ହେଲେ ଏ ଧୀବରଠୁ ଏ ମାଛଟିକୁ କିଣି ନେଇ ମାଛଟିକୁ ମୁଁ ବଞ୍ଚେଇ ଦେବି, ପାଣିରେ ଛାଡ଼ିଦେବି। 2 ପଇସା ଦେଇ ଧୀବରଠୁ ସେ ମାଛଟିକୁ କିଣି ଆଣି ନିଜ କମଣ୍ଡଳରେ ରଖିଲେ ଆଉ ନଦୀ ଆଡ଼କୁ ନେଲେ ମାଛଟିକୁ ଛାଡ଼ିଦେବା ପାଇଁ। ଯିବା ବାଟରେ ଦେଖିଲେ ମାଛ ପାଟିରୁ ଗୋଟିଏ ଜିନିଷ କ'ଣ ବାହାରିଲା। ଆପଣ ଜାଣନ୍ତି ସେ ଜିନିଷ କ'ଣ? ମାଛ ପାଟିରୁ ସେଇ ରାଜକୁମାର ଦେଇଥିବା ହୀରା ପଥରଟି ପୁଣି ବାହାରିଲା। ମାଛ ପାଟିରେ ହୀରାଟିକୁ ଦେଖି ବ୍ରାହ୍ମଣ ଆନନ୍ଦରେ ଖୁସିରେ ମିଳିଗଲା, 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 ମିଳିଗଲା କହି ଚିଲେଇବାକୁ ଲାଗିଲେ। ଅକସ୍ମାତ ସେଇଠି ସ୍ୱର୍ଣ୍ଣ ମୁଦ୍ରା ଥଳିକୁ ଚୋରି କରିଥିବା ଚୋର ସେଇଠି ଥାଏ। ଏ ମିଳିଗଲା ମିଳିଗଲା ଶବ୍ଦକୁ ଶୁଣି ସେ ଚୋର ଡରିଗଲା। ଚୋର ଭାବିଲା, ବୋଧେ ବ୍ରାହ୍ମଣ ଜଣକ ମୋତେ ଦେଖି ସାରିଲାଣି, ମୁଁ ଚୋରି କରିଛି ବୋଲି ଜାଣି ସାରିଲାଣି, ମୋ କଥା କାଳେ ରାଜ ଦରବାରରେ ପକେଇବ। ସେଥିପାଇଁ ନିଜେ ଦୌଡ଼ି ଆସି ବ୍ରାହ୍ମଣକୁ କ୍ଷମା ପ୍ରାର୍ଥନା ମାଗି ସ୍ୱର୍ଣ୍ଣ ମୁଦ୍ରା ଥଳିକୁ ବ୍ରାହ୍ମଣକୁ ଫେରେଇ ଦେଲେ। ଫେରେଇ ଦେବା ଫଳରେ ଛାଁ ଛାଁ ବ୍ରାହ୍ମଣଙ୍କର ଭାଗ୍ୟ ବଦଳିଗଲା। ତାପରେ ରାଜା ଏକଥା ଶୁଣିବା ପରେ ରାଜା ରାଜକୁମାରକୁ ବୁଝେଇ କହିଲେ ଯେ ଯେତେବେଳେ ତୁ ଦେଇଥିଲୁ ତାଙ୍କୁ ସ୍ୱର୍ଣ୍ଣ ମୁଦ୍ରା, ସିଏ ସ୍ୱର୍ଣ୍ଣ ମୁଦ୍ରା ପାଇ ନିଜ କଥା ହିଁ ଭାବୁଥିଲା, ନିଜର ଭବିଷ୍ୟତ ପାଇଁ ଚିନ୍ତା କରୁଥିଲା। ହୀରା ଯେତେବେଳେ ଦେଲୁ, ସେ ନିଜ କଥା ଭାବୁଥିଲା। ଆଉ ଯେତେବେଳେ ମୁଁ ଦେଲି 2 ପଇସା, ସେ ଅନ୍ୟ କଥା ଭାବିଲା, ଅନ୍ୟର ଦୁଃଖ ଦେଖିଲା। ଆଉ ଅନ୍ୟର ଦୁଃଖ ଦେଖିବା ସହ ମାଛର ଜୀବନକୁ ବଞ୍ଚେଇବା ପାଇଁ ଚେଷ୍ଟା କଲା ଆଉ ବଞ୍ଚେଇଲା ବି। ବନ୍ଧୁମାନେ, ଆମେ ଯେତେବେଳେ ଅନ୍ୟର କଥା ଭାବିବା, ତାହା ଈଶ୍ୱରଙ୍କ ଭାବନା ହେବ। ଆମେ ଯେତେବେଳେ ଈଶ୍ୱରଙ୍କ ପାଇଁ ସମୟ ଦେବା, ଈଶ୍ୱରଙ୍କ ପାଇଁ କିଛି କରିବା, ତେବେ ଦୁନିଆର ସକଳ ଶକ୍ତି ଆମ ସାଥିରେ ରହିବ। ନିସ୍ୱାର୍ଥ ଆଉ ନିଶ୍ଚଳ ଭାବେ ଅନ୍ୟକୁ ସାହାଯ୍ୟ କଲେ ଭଗବାନ ଆମକୁ ସାହାଯ୍ୟ କରିବେ ଆଉ ଭାଗ୍ୟ ଆମର ସାଥ ଦେବ। ନମସ୍କାର। ଆଜିର କଥା ଏତିକି। ଆପଣମାନେ ରେଡ଼ିଓ ବର୍ଫି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିଥିବେ, ସେୟାର କରିଥିବେ, ସବସ୍କ୍ରାଇବ୍ କରିଥିବେ। ଜୟ ଜଗନ୍ନାଥ।